ମିନେରାଲ ରିଜର୍ଭର ହାର୍ଟଲ୍ୟାଣ୍ଡ ଓଡ଼ିଶା। ଭାରତର ଦ୍ରୁତ ବିକାଶଶୀଳ ଶିଳ୍ପ ହବ୍ ଓଡ଼ିଶା। 2 ଦଶନ୍ଧିରେ ଓଡ଼ିଶା ମ୍ୟାନୁଫ୍ୟାକ୍ଚରିଂରେ ଏକ ଅଗ୍ରଣୀ ରାଜ୍ୟ। ଓଡ଼ିଶାରେ ଶିଳ୍ପ ଅନୁକୂଳ ବାତାବରଣ ରହିଛି। ତେଣୁ ମହାମାରୀ ସତ୍ତ୍ୱେ ଗତ 2 ବର୍ଷରେ ଓଡ଼ିଶା 3,75,000 କୋଟି ଟଙ୍କା ନିବେଶ ଆକୃଷ୍ଟ କରିପାରିଛି। ଆଜି ଦୁବାଇରେ ଅନୁଷ୍ଠିତ ଇନଭେଷ୍ଟର୍ସ ମିଟ୍ରେ ଏହି ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
Today, our state is more famous as the heartland of India's mineral reserves and as the fast developing industrial hub of India. Over the last 2 decades, Odisha has emerged as a leading state in manufacturing. The inherent strength of Odisha is the mining, metallurgy, chemicals, plastics, and petrochemical sector. We have created an industry-led ecosystem of value addition, sustainable employment generation, and revenue augmentation in the state. Due to the strong and progressive industrial ecosystem, Odisha has been able to attract investment worth over $50 billion in the last 2 years in spite of the COVID-19 pandemic.
ଦୁବାଇରୁ ଛୁଟିଲା ନିବେଶର ସୁଅ। ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ଅବସରରେ ଇଣ୍ଡଷ୍ଟ୍ରି କ୍ୟାପ୍ଟେନଙ୍କ ସହ ୱାନ୍ ଟୁ ୱାନ୍ ସାକ୍ଷାତ ହୋଇଥିଲା। କୁଏତର ଏନ୍ବିଟିସି ଗ୍ରୁପ୍ର ଏମ୍ଡି କେଜି ଆବ୍ରାହମଙ୍କୁ ଭେଟିଥିଲେ ମୁଖ୍ୟମନ୍ତ୍ରୀ। ଏନ୍ବିଟିସି ଗ୍ରୁପ୍ ୟୁରିଆ ପ୍ଲାଣ୍ଟରେ 5,000 କୋଟି ଟଙ୍କାର ନିବେଶ ପ୍ରସ୍ତାବକୁ ସ୍ୱାଗତ କରିଥିଲେ ମୁଖ୍ୟମନ୍ତ୍ରୀ। ଏହା ସହ ଭିତ୍ତିଭୂମି ଓ କୁଶଳୀ ଶ୍ରମିକ ଯୋଗାଣ ସହ ସବୁ ପ୍ରକାର ସାହାଯ୍ୟ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସେହିପରି ତବ୍ରିଡ୍ ଗ୍ରୁପ୍ର ଏମ୍ଡି ଡକ୍ଟର ୟୁସିଫ୍ ଅଲ୍ ହମାଦିଙ୍କୁ ସାକ୍ଷାତ କରିଥିଲେ ମୁଖ୍ୟମନ୍ତ୍ରୀ। ତବ୍ରିଡ୍ ଗ୍ରୁପ୍ ଭୁବନେଶ୍ୱର ଆଇସିଟି କ୍ୟାମ୍ପସରେ 1,000 କୋଟି ଟଙ୍କାର ନିବେଶ ପାଇଁ ଆଗ୍ରହ ପ୍ରକାଶ କରିଛି। ପ୍ରକଳ୍ପ ପାଇଁ ସବୁ ପ୍ରକାର ସାହାଯ୍ୟ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ନବୀନ। ସେହିପରି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ସରାଫ ଗ୍ରୁପ୍ର ଇବ୍ରାହିମ୍ ସରାଫ। ସରାଫ ଗ୍ରୁପ୍ ଲଜିଷ୍ଟିକ୍ ସେକ୍ଟରରେ ନିବେଶ ପାଇଁ ଦେଇଥିବା ପ୍ରସ୍ତାବକୁ ସ୍ୱାଗତ କରିଥିଲେ ମୁଖ୍ୟମନ୍ତ୍ରୀ। ସରାଫ ଗ୍ରୁପ୍ ଏବଂ ହିନ୍ଦ ଟର୍ମିନାଲ 750 କୋଟି ଟଙ୍କା ନିବେଶ କରି ଏକ ଲଜିଷ୍ଟିକ୍ ପାର୍କ ପ୍ରତିଷ୍ଠା କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ଶୋଭା ଲିମିଟେଡ୍ ମଧ୍ୟ ଓଡ଼ିଶାରେ ମେଟାଲ୍ସ, ମେଟାଲୁର୍ଜି ଏବଂ ହସ୍ପିଟାଲିଟି ସେକ୍ଟରରେ 5,000 କୋଟି ଟଙ୍କା ନିବେଶ ପାଇଁ ଆଗ୍ରହ ପ୍ରକାଶ କରିଛି। ଶୋଭା ଲିମିଟେଡ୍ର ଅଧ୍ୟକ୍ଷ ପିଏନ୍ସି ମେନନ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ଆବୁଧାବି ସ୍ଥିତ ହସ୍ପିଟାଲିଟି କମ୍ପାନୀ 2014 ହୋଲ୍ଡିଂ ଓଡ଼ିଶାରେ ଏକ ଫାଇଭ୍ ଷ୍ଟାର ହୋଟେଲ ଏବଂ ୱେଲନେସ୍ ସେଣ୍ଟର ପ୍ରତିଷ୍ଠା କରିବ। ନିବେଶ କରିବ 500 କୋଟି ଟଙ୍କା। ଟାବଲେଟ୍ ଲୁଲୁ ଫାଇନାନ୍ସିଆଲ ଗ୍ରୁପ୍ ଓ 2014 ହୋଲ୍ଡିଂସର ଏମ୍ଡି ଅଦିବ ଅହମ୍ମଦ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ଏହି ସମୟରେ ଓଡ଼ିଶାରେ ପର୍ଯ୍ୟଟନ ପାଇଁ ଥିବା ସୁଯୋଗ ବିଷୟରେ ଅବଗତ କରାଇଥିଲେ ମୁଖ୍ୟମନ୍ତ୍ରୀ। ଏହା ସହ DP World and Hindustan Port Limited 8,000 କୋଟି ଟଙ୍କାର ନିବେଶ ପ୍ରସ୍ତାବ ଦେଇଛି। ପୋର୍ଟ ଏସ୍ଇଜେଡ୍ ଏବଂ ଆଇସିଟି ପ୍ରକଳ୍ପରେ ଏହି ନିବେଶ ହେବ। ଆଜିର ଇନଭେଷ୍ଟର୍ସ ମିଟ୍ରେ ମୁଖ୍ୟମନ୍ତ୍ରୀଙ୍କ ସହ ଯୋଗ ଦେଇଥିଲେ ୟୁଏଇରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତ ସଞ୍ଜୟ ସୁଧୀର। ଯୋଗ ଦେଇଥିଲେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ ସହ ଓଡ଼ିଶାର ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ। ଶିଳ୍ପ ବିଭାଗର ପ୍ରମୁଖ ସଚିବ ହେମନ୍ତ ଶର୍ମା ଓଡ଼ିଶାରେ ଥିବା ଶିଳ୍ପ ଅନୁକୂଳ ବାତାବରଣ ସମ୍ପର୍କରେ ଅବଗତ କରାଇଥିଲେ।
Odisha is Odisha's stable governance, the political stability. Our Honorable Chief Minister has been leading us for the last 23 years in Odisha. He must have done something good, something worthwhile, something for the 4.6 crores people of Odisha that he has been elected again and again and again and is now serving his fifth term. Survey after survey in India, he has been rated as the best performing administrator in the country. There must have been something that, ladies and gentlemen, is our unique selling proposition. You will get everything else everywhere in India, but the strong governance, the honest, fair and transparent governance of our Honorable Chief Minister is the only distinguishing feature of Odisha.
ଏହି ସମ୍ମିଳନୀରେ ୟୁଏଇ ଏବଂ ମଧ୍ୟପ୍ରାଚ୍ୟ ଓ ଉତ୍ତର ଆଫ୍ରିକୀୟ ଦେଶର ପ୍ରାୟ 150 କମ୍ପାନୀର ପ୍ରତିନିଧି ଯୋଗ ଦେଇଥିଲେ। Bureau report, Kalinga TV.